ଗାଡ଼ି ଚାବିଟା ଦେଲି, ଗାଡ଼ି ବି ନିଜେ ଚଲେଇଲା, ଗାଡ଼ିର ବ୍ରେକଟା ଧୀରେ ଧୀରେ ଫେଲ ହେଇଗଲା।
ହଁ ବେ।
ଚାଲ ବେ। ଅବେ ଚାଲ। ଅବେ ଚାଲ।
ହଁ ଭାଇମାନେ, ହଉ, କାହିଁ ଗୋଟେ ଝିଅକୁ ହଇରାଣ କରୁଛ?
ଭାଇ ରେ କାଳିଆ।
ଓ ଭାଇ, ବୋଲ।
ସେ ଟୋକାଟା ଥରେ ଆସିଛି ମଝିରେ ହିରୋ ପଡ଼ିଆ ଦେଖାଇବା ପାଇଁ। ସେ ଟୋକାଟା କିଏ ବେ?
ମୁଁ ବି ଜାଣିନି ବେ।
ଜାଣିନି ବେ।
ଓ ଭାଇ, ଏ ଝିଅକୁ ହଇରାଣ କରୁଛ କାହିଁକି? ତମେ କଣ ତା ଚେନ୍ଟା ନେଇଛ? ତା ଚେନ୍ଟା ଫେରାଇ ଦିଅ। ଯଦି ତା ଚେନ୍ଟା ନେଇଛ, ଫେରାଇ ଦିଅ।
ତାହେଲେ ଚେନ୍ଟା ନେବ?
ଆରେ ମୁଁ ନେବି ନାଇଁ, ଝିଅଟା ନେବ। ତା ଚେନ୍ଟା ଫେରାଇ ଦିଅ।
ତାହେଲେ ଚେନ୍ଟା ନେବ?
ଆରେ କହିଲି ପରା, ଝିଅଟା ନେବ।
ଚେନ୍ଟା ଦବୁନି, ତୁ ଆଗରେ କଣ କରିବୁ ବେ?
କଣ କହିଲେ? ଚେନ୍ଟା ଦବନି? ଯଦି ଚେନ୍ଟା ନଦେଲେ ତମ ଦି ଜଣଙ୍କର ଏଇଠି ମୁଁ ପୂଜା କରିବି, ବୁଝିଲ?
ଏଠି ପୂଜା କରିବୁନି, ନଡ଼ିଆ ତଡ଼ିଆ ଆସିଛୁ କି ବେ?
ଆବେ ନଡ଼ିଆ ବି ଆସିବ, ଅଗରବତୀ ବି ଆସିବ।
ଆସିବନି ବେ।
ଭଲରେ ଭଲରେ କହୁଛି, ଚେନ୍ଟା ଦେଇଦିଅ।
ତାହେଲେ ଚେନ୍ଟା ନେବ?
ଆରେ କହିଲି ପରା, ମୁଁ ନେବି, ଝିଅଟା ନେବ।
ଏମିତି ସେମିତି ଟୋକା ନୁହେଁ ବେ, ମର୍ଦ୍ଦ ପଣିଆ ଟୋକା, ମାନେ ମଣିଷ ବାଘ।
କହିବାକୁ ଟିକେ ଲାଜ ଲାଗୁନି? ନିଜକୁ ମର୍ଦ୍ଦ ପଣିଆ କହୁଛୁ ନା ବାଘ ସହିତ ତୁଳନା କରୁଛୁ? ଛି ଛି ଛି, ଗୋଟିଏ ଝିଅର ଚେନ୍ଟା ଛଡ଼େଇ ନେଇ ବାଘ ସହିତ ତୁଳନା କରୁଛୁ। ତୁ ବାଘ ନୁହଁ, ତୁ ଗୋଟିଏ ପାଗଳ କୁକୁର।
କୁକୁର ନୁହେଁ ବେ। ଏମିତି ଛେଳିକୁ ଦେଖ ନା hero. My name is Balia. ଏ ବଳିଆର ବଳ କେତେ ତୁ ଜାଣିନେବେ। କଥା ବଳିଆ। ପାଣି ସହିତ ଲାଗିଗଲେ ବସେଇଯିବ, ନିଆଁ ସହିତ ଲାଗିଗଲେ ଜଳିଯିବୁ। ଏ ବଳିଆ ସହିତ ଲାଗିଲେ ପୁରା ବର୍ବାଦ ହେଇଯିବ ବେ।
ହଉ, ଠିକ ଅଛି। ଏମିତି ମାନିବନି ନା?
ଟୋକାଟା ଖାଲି ଅଛି ରେ, ପରେ ଦେ। ଆମେ ବି ଡରିବା ଲୋକ ନୁହଁ। ଦେଖିବା ତ କେତେ ଦେହରେ ମସଲା ଅଛି। ଦେଖିବା ରେ।
ନେଇଯା ରେ, ଚେନ୍ ମୋର ଦରକାର ନାହିଁ, ଚେନ୍ ମୋର ଦରକାର ନାହିଁ, ନେଇଯା।
କଣ କହୁଥିଲ? ହଁ, ଚେନ୍ ଦବନି? ଆରେ, ସେଇଟା ଲୋକ ବାପା ତିଆରି କରିଦେଇଛି। ହଁ। ଆମ ଘର ଭିତରେ ଆସି ଏମିତି ଝିଅକୁ ହଇରାଣ କରିବ? ଆରେ, ଭଲରେ ଭଲରେ କହୁଛି, ସେ ଚେନ୍ଟା ଦେ ଚାଲିଯା, ନହେଲେ ହାତ ଗୋଡ଼ ଭାଙ୍ଗିଦେବି, ବୁଝିଲୁ?
ଏଇ ନେ, ଚେନ୍ ମୋର ଦରକାର ନାହିଁ, ନେଇଯା ରେ।
କଣ କହୁଥିଲ? ବାଘ?
ନାଇଁ।
ଆରେ, ତୁ ବାଘ? ତୁ ବାଘ ନୁହଁ।
ଆଉ କେବେ
ତମେ ଗୋଟିଏ ପାଗଳ କୁକୁର।
ନାଇଁ, ନେଇଯା, ଚେନ୍ଟା ନେଇଯା ରେ।
ମରିଗଲି ମା, ମରିଗଲି।
ନେ ରେ, ତୋ ଚେନ୍ଟା ନେଇଯା, ମୋର ଚେନ୍ ଦରକାର ନାହିଁ।
ଭଲରେ ଭଲରେ କହୁଛି, ଆଉ ଯଦି କେବେ ଆମ କଲେଜକୁ ଆସିବ ଆଉ ଏମିତି ଝିଅମାନଙ୍କୁ ହଇରାଣ କରିବ, ତମେ ଏଇ ହାତଟାକୁ ଭାଙ୍ଗିଦେବି।
ମରିଗଲି ଗୋ।